ଅହିଂସା ରଥକୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବର୍ଦ୍ଧନା। ଅହିଂସା ରଥକୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଆସି ମହାତ୍ମା ଗାନ୍ଧୀ ସ୍ମୃତି ମଣ୍ଡପଠାରେ ପହଞ୍ଚି ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରଥକୁ ସ୍ୱାଗତ ଜଣାଯାଇଥିଲା। ଗଣିଛକଠାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରଥ ଆସିବା ସମୟରେ ସ୍ଥାନୀୟ ଲୋକମାନେ ରଥ ଉପରକୁ ଫୁଲ ପକାଇ ସ୍ୱାଗତ କରିବା ସହ ଆଳତି କରିଥିଲେ। ତାପରେ ରଥ ଆସି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧିଜୀଙ୍କ ମୂର୍ତ୍ତିକୁ ପୂଜା କରିବା ସହ ଏନ୍ଏସି ତରଫରୁ ରଥକୁ ଫୁଲମାଳ ଦେଇ ସ୍ୱାଗତ ଜଣାଯାଇଥିଲା। ତାପରେ ରଥ ଆସି ପହଞ୍ଚିଲା ରଥ ଛକଠାରେ। ସେଠାରେ ନିର୍ମିତ ହୋଇଥିବା ମଞ୍ଚରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଞ୍ଚ ଉପରକୁ ଡାକି ଉପଢୌକନ ଓ ଫୁଲଗୋଛା ଦେଇ ସମ୍ମାନିତ କରାଯାଇଥିଲା ବେଳେ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକ ପ୍ରଶାସନ ଅବଗତ କରିନଥିବା ବେଳେ ସେଠାରେ ଉପସ୍ଥିତ ଥିବା କିଛି ଜନପ୍ରତିନିଧିମାନଙ୍କୁ ମଞ୍ଚକୁ ଡକାଯାଇନଥିଲା। କିଛି ପ୍ରତିନିଧି ଏହି ବିଷୟରେ ଆମେ ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସେଠାରେ ପୂର୍ବ ନିର୍ଦ୍ଧାରିତ ପ୍ରକାରେ ବିଭିନ୍ନ ବିଦ୍ୟାଳୟ ଓ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ବହୁ ମହାପୁରୁଷମାନଙ୍କର ବେଶରେ ଆସି ନାଚ ଓ ଅଭିନୟ ପରିବେଷଣ କରିଥିଲେ। ଛୋଟ ପିଲାମାନଙ୍କର ଏହି କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ଲୋକ ଓ ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନେ ଖୁସିରେ ଭାବବିଭୋର ହୋଇପଡ଼ିଥିଲେ। ପରିଶେଷରେ ଗ୍ରାମରେ ଥିବା ଶଶିଭୂଷଣ ଛକଠାରେ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିବା ଓ ଫୁଲମାଳ ଦେବା ସହ ଗୋପାଳ ଶାସନ ଓ ଲାଠିପଡ଼ା ବିଦ୍ୟାଳୟରେ ରଥକୁ ସ୍ୱାଗତ ଜଣାଇବା ସହ ସୋରଡ଼ା ଅଞ୍ଚଳରୁ ବିଦାୟ ଜଣାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର ପ୍ରଫୁଲ୍ଲଚନ୍ଦ୍ର ଡାକୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମଞ୍ଚଳ ମଣ୍ଡଳ, ଅତିରିକ୍ତ ତହସିଲଦାର କୋରେଶ ଚନ୍ଦ୍ର ଜାନି, ଏବିଡିଓ ସଞ୍ଜୀବ ରାଜ ସେନାପତି, ଥାନା ଭାରପ୍ରାପ୍ତ ଅଧିକାରୀ ରମେଶ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ସୋରଡ଼ା ପ୍ରେସ୍ କ୍ଲବ ସଭାପତି ସମରେନ୍ଦ୍ର କୁମାର ସାହୁ, ଏନ୍ଏସିର ସମସ୍ତ କାଉନସିଲର, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନତା ଯୋଗ ଦେଇଥିଲେ। ଖାସ୍ କରି ଆଜିର ଏହି କାର୍ଯ୍ୟକ୍ରମଟି କିପରି ଶାନ୍ତି ଶୃଙ୍ଖଳା ଭାବେ ହେବ, ତାହା ସ୍ଥାନୀୟ ପ୍ରଶାସନ ତରଫରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବି ନ୍ୟୁଜ୍ର ସ୍ପେଶିଆଲ ରିପୋର୍ଟ।